ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଗରମ ଖାଇବାକୁ ଭଲ ପାଆନ୍ତି ନା ପଖାଳ ଖାଇବାକୁ ଭଲ ପାଆନ୍ତି କହିଲେ? ସମୟ ନେଇକି, କାରଣ ଦ୍ୱିପ୍ରହର ସମୟରେ ଆପଣ ପଖାଳ ଖାଇବାକୁ ଭଲ ପାଆନ୍ତି ଖରା ଦିନରେ, ଏବଂ ରାତିରେ ନିଶ୍ଚିତ ଭାବରେ ସମସ୍ତେ ଗରମ ଖାଇବାକୁ ଭଲ ପାଇବେ ବା ଅନ୍ୟ ସମୟରେ ଆମର ଗୋଟେ କଥା ଅଛି, ନ ଖାଏ ଗରମ ସେତ ନ ଘଉଡ଼େ ମୋତେ, ଗରମ ଖାଇଲେ ମାଛି ପ୍ରସଙ୍ଗରେ। କିନ୍ତୁ ଏପରି ବି ଗୋଟେ କଥାଟି, ଭଲ କଥାଟି ଆପଣ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ମଝିରେ ହଟିଯାଆନ୍ତୁନି, କାରଣ ଆପଣ ଶୁଣିବା ଦ୍ୱାରା ହିଁ ବହୁତ କିଛି ଏଥିରେ ମଧ୍ୟ ଶିଖିବାକୁ ମିଳିବ। ମାଟିଏ ପୁଅଟିଏ, ପୁଅ ଯୁବକ ବୟସ ପ୍ରାପ୍ତି ହେଲାଣି, କିନ୍ତୁ କିଛି କାମଧନ୍ଦା କରୁନି ଏବଂ ଯାହା କିଛି ସମ୍ପତ୍ତି, ବାପର କିଛି ସମ୍ପତ୍ତି ତା ଆଗରୁ ଅଛି, ପୁଅ ତାର ବସିକି ଖାଉଛି, ଖେଳୁଛି, ବୁଲୁଛି, ଯାଇକି କୋଉଠି ତାସ ଖେଳୁଛି, ବାସ୍ ତାର ସେ ଚଲେଇଛି। ସମସ୍ତେ କହିଲେ, ଆଲୋ ମା, ତୁ କେତେ ଦିନ ବଞ୍ଚିବୁ, ବୁଢ଼ୀ ହେଲୁଣି, ପୁଅଟାକୁ ହାତକୁ ଦି ହାତ କରୁନୁ। ଆରେ ପୁଅ ଯଦି କିଛି କରୁନି, କ'ଣ ତାକୁ ହାତକୁ ଦି ହାତ କରିବି? ନା, ତୁ ହାତକୁ ଦି ହାତ କରିଦେବା, ବେକରେ ଜୁଆଳି ପଡ଼ିଲେ ମନକୁ ସେ ଲାଇନ୍ ଧରିଦେବନି। ମା ବିଚାରା କ'ଣ କରିବ, ତା ହାତକୁ ଦି ହାତ କରିଦେଲା। ମାନେ ପୁଅଟିର ବାହାଘର ହେଇଗଲା। ବାହାଘର ସରିଲା, କିନ୍ତୁ ୟା ମୁଣ୍ଡରେ ବୋଝ ମାନେ ଭୂତ ପଶିନି ଯେ ନାଇଁ ମୋତେ କିଛି କରିବାକୁ ପଡ଼ିବ। ଏମିତି କିଛି ଦିନ ଗଲା। ମା ଯେତେବେଳେ ଖାଇବାକୁ ବାଢ଼େ, କହେ କ'ଣ ନା, ହଉ ନେ ଏ ବାସି ପଖାଳ ଗଣ୍ଡାକ ଖାଇଦେ। ପୁଅ କହେ, ମା ତ ମୋତେ ଗରମ ଭାତ, ଡାଲି, ତରକାରୀ, ଭଲ ମନ୍ଦ ସବୁ ଗରମ ଦଉଛି, କ'ଣ ମୋତେ ବାସି ପଖାଳ ଗଣ୍ଡାକ ଖାଇଦେ ବୋଲି କହୁଛି? ହଁ ହଉ, କହୁଛି କହୁଛି, ମା ତ ଆଉ କ'ଣ କରିବା, ଖାଇଦେଇ ତାର ସେ ପଳାଏ। କିଛି ନାହିଁ। ଦିନେ ମାର କୁଆଡ଼େ ଗୋଟେ ଯିବାକୁ ମାନେ କାମ ପଡ଼ିଲା। ବୋହୂକୁ କହିଲା, ଶୁଣୁ ଝିଅ, ତୁ ଖାଇବାକୁ ବାଢ଼ିଦେବୁ, ବାଢ଼ି ଦେଇକି ଯେତେବେଳେ ଦବୁ କହିବୁ ନିଅ ଏ ବାସି ପଖାଳ ଗଣ୍ଡାକ ଖାଇଦିଅ। ମା ତ ନାହିଁ ସେଦିନ, ସ୍ତ୍ରୀ ବାଢ଼ିଲା। ଯେତେବେଳେ ସ୍ତ୍ରୀ ବାଢ଼ିଲା, ବସି ପଡ଼ିଲା ଖାଇବାକୁ, ନିଅ ଏ ବାସି ପଖାଳ ଗଣ୍ଡାକ ଖାଇଦିଅ। ଆଚ୍ଛା, ମୋ ମା କହିବ ବାସି ପଖାଳ ଗଣ୍ଡା ଖାଇଦିଅ, ତୁ ଆସିବୁ ମୋତେ କହିବୁ ଭାରି ତ ସାହସ ହେଇଗଲାଣି, ବାସି ପଖାଳ ମୁଁ ଖାଇବିନି, ନା ମୁଁ ମୋର ଖାଇବାର ନାହିଁ, ଖା ତୁ ବସିକି ସବୁ ବାସି ପଖାଳ, ମୋତେ ଛିଗୁଲଉଛୁ, ମୋତେ ଥଟ୍ଟା କରୁଛୁ। ଆଉ ସିଏ ବୋହୂ କ'ଣ କହିବ, ବୋହୂ ଚୁପ୍, ଏ ଉପାସରେ ନ ଖାଇ ନ ପିଇ ଚାଲିଗଲା। ତାପରେ ଶାଶୁ ଆସି ପହଞ୍ଚିଲେ, କହିଲା, ଆରେ ମା ସେ ଖାଇଲେଣି ନା? ମା ଖାଇବେ କ'ଣ, ସେ ତ କୁଆଡ଼େ ଯାଇଛନ୍ତି, ସେତିକିବେଳୁ ଦେଖାନାହାନ୍ତି, ଏୟା ଏୟା ଘଟଣା, ଆଉ ଆପଣ ତ ନିଆଁଟା ଲଗେଇ ଦେଇ ଯାଇଛନ୍ତି। ଆଉ ନା ରେ ମା, ମୁଁ କ'ଣ ନିଆଁ ଲଗେଇଲି? ହଉ, କାହାକୁ ଗୋଟେ ଖବର ପଠେଇଲେ, ଡାକିଲେ, ମା ଡାକୁଛି, ଆସିଲେ। କହିଲା, ଆରେ ପୁଅ, ତୁ ଗୋଟେ କଥା ଚିନ୍ତା କରେ, ତତେ ମୁଁ କହୁଥିଲି ବାସି ପଖାଳ ଖାଇଦେ ନା? ହଁ ବୋ, ତୁ କହିଦେଉଥିଲୁ ବାସି ପଖାଳ ଖାଇଦେ ବୋଲି, କ'ଣ ମୋତେ ସିଏ ବି କହିବ? ତୋ କଥା ସହିଯାଉଥିଲି ବୋଲି ତା କଥା ନା? ଆଜି ମୁଁ କହିଲି, କାଲି ସିଏ କହିଲା, କାଲି ତତେ ସମସ୍ତେ କହିବେ। ଆଉ ତୁ ବାସି ପଖାଳ ଖାଉଛୁ ଖାଉଛୁ ନା ନାହିଁ? ନା, କେମିତି ମୁଁ ବାସି ପଖାଳ ଖାଇଦେଲି? ମୋତେ ତ ଗରମ ଭାତ ରନ୍ଧା ହେଇଛି, ଡାଲି ରନ୍ଧା ହେଇଛି, ତରକାରୀ ସବୁ ଗରମ ଅଛି, ବାମ୍ଫ ବାହାରୁଛି, ବାସି କେମିତି ହେଲା? ନା, ଯଦି ଇଏ ବାସି ନୁହଁ ତାହେଲେ ଗୋଟେ କଥା ଚିନ୍ତା, ବାସି କାହାକୁ କୁହନ୍ତି? ନା, ବାସି ସକାଳୁ ସନ୍ଧ୍ୟା ଯିଏ ରନ୍ଧା ହେଇ ସନ୍ଧ୍ୟାବେଳକୁ ଦିଆହେଲା ସିଏ ବାସି, କାଲିର ଯିଏ ରନ୍ଧା ହେଇଥିବ ସିଏ ଆଜି ବାସି। କିନ୍ତୁ ଇଏ ତ ସଜବାକୁ ତୁମେ ବାସି କହୁଛ। ନା, ଯଦି କାଲିର ରନ୍ଧା ସକାଳର ରନ୍ଧା ସନ୍ଧ୍ୟାବେଳକୁ ବାସି ହୁଏ, ତାହେଲେ ତୁ ଚିନ୍ତା କରେ, ତୁ ଯୋଉ ଘରେ ବସିକି ଖାଉଛୁ ତୋ ବାପର ରଖିଥିବା ସମ୍ପତ୍ତିକୁ, ତାହା ବାସି ନା ସଜ? ଚିନ୍ତା କର, ମୋତେ କହ। ତୁ ତ ନିଜେ ଟଙ୍କାଟେ ରୋଜଗାର କରୁନୁ, ତାହେଲେ ସଜ କ'ଣ? ଆରେ ପାଣି ଯଦି କିଛି ଦିନ ରହିଯାଉଛି ସିଏ ଗନ୍ଧେଇ ଯାଉଛି। କିଛି ଦିନ ଯଦି ଗୋଟେ ଜାଗାରେ ଆମେ ପାଣି ରଖିଦେବା, ସମସ୍ତେ ତ ଗଙ୍ଗାଜଳ ନୁହନ୍ତି, ସବୁ ଜଳ ଗଙ୍ଗାଜଳ ନୁହେଁ, ତେଣୁ ଆମେ କୂଅ, ପୋଖରୀ, ନଦୀ ଯେକୌଣସିରୁ ଆଣିକି ଯଦି ପାଣିକି କିଛି ଦିନ ରଖିଦେବା ସ୍ଥିର ରହିକି, ସେ ମାନେ ତାର ମହକ ଅଲଗା ଆସିଯାଉଛି। ତୁ ଯେଉଁ ବସିକି ସଦାବେଳେ ଖାଉଛୁ, ତୁ ବାସି ଖାଉଛୁ ନା ସଜ ଖାଉଛୁ? ତେଣୁ ତୁ ବାସି ପଖାଳ ଖାଉଛୁ। ତେଣୁ ମୁଁ ତତେ କହିଲି ଯେ ନେ ବାସି ପଖାଳ ଗଣ୍ଡିକୁ ଖାଇଦେ। ବାପର କମେଇ ଯାଇଥିବା ସମ୍ପତ୍ତି ସିଏ ହେଉଛି ବର୍ତ୍ତମାନ ତୋ ପାଇଁ ବାସି। ତୁ ଯେଉଁ ରୋଜଗାରଟି କରିବୁ ତାହା ତୋ ପାଇଁ ହେବ ସଜ, ସେଥିରେ ଯାହା ରନ୍ଧା ହେବ ସିଏ ହେଉଛି ତୋ ପାଇଁ ସଜ। ପୁଅର ବୁଦ୍ଧି ଫେରି ଆସିଥିଲା। କହିଲା, ମା, ମୁଁ ଜାଣିପାରିନଥିଲି ପ୍ରକୃତରେ ମୁଁ କେତେ ବଡ଼ ଭୁଲ କରୁଥିଲି। ଏଇ ମୁଁ ଯଦି ଆଉ କିଛି ଦିନ ଯାଇଥାନ୍ତା, ବାପର ସମ୍ପତ୍ତି ତକ ସବୁ ସରିଯାଇଥାନ୍ତା। ହଉ, ମୋର ଆଖି ଫିଟିଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଚିନ୍ତା କରନ୍ତୁ ଏ କଥାରୁ। ଯଦି ପିତୃ ଅର୍ଜିତ ସମ୍ପତ୍ତି ଆପଣ ବସେଇନ୍ତି, ସଂସାରରେ ଥିବ ଯେତେ ଦିନ ବସି ଖାଇବ ବାପଧନ, ଆଜ୍ଞା ଭୁଲରେ ସେ କାମ କରିବେନି।
ବରଂ ତାକୁ ଉପଯୁକ୍ତ ବିନିମୟ କରି ସେଥିରେ ଆପଣ ନିଜର ଶାରୀରିକ ବା ମାନସିକ ବା ଆପଣଙ୍କର ମସ୍ତିଷ୍କ ପରିଶ୍ରମ କରିକି ଦୁଇ ପଇସା ରୋଜଗାର କରି ଆପଣ ନିଜେ ଚଳିବା ପାଇଁ, ନିଜ ଗୋଡ଼ରେ ଠିଆ ହେବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଦିନେ ନା ଦିନେ ଭଲ ମଣିଷରେ ପରିଣତ ହେବେ। ରହୁଛି, ଜୟ ଜଗନ୍ନାଥ।